ବର୍ତ୍ତମାନ ମେଣ୍ଟାଲ ହେଲ୍ଥ ୱିକ୍ ଚାଲିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଯେତେ ସବୁ ଯାହା ସବୁ ଘଟୁଛି, ସେଥିରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମେଣ୍ଟାଲ ପ୍ରେସର, ଡିପ୍ରେସନ୍ ଆମ ସମସ୍ତଙ୍କର ଆସିଯାଉଛି। ଏହା ଯେତେବେଳେ କୌଣସି ବ୍ୟକ୍ତିଙ୍କ ପାଖରେ ବହୁତ ଜୋରେ ହେଉଛି, ତାହା ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଦେଖାଦେଉଛି। ମାନସିକ ଅଶାନ୍ତି, ମାନସିକ ଚାପରେ ତାଙ୍କର ମାନସିକ ଯନ୍ତ୍ରଣା ସେ ପାଉଛନ୍ତି। ମେଣ୍ଟାଲି ବହୁତ ଲୋକ ଡିସଅର୍ଡ଼ର ହେଇଯାଉଛନ୍ତି, ବହୁତ ଡିପ୍ରେସନରେ ରହୁଛନ୍ତି। ଏହା ଗୋଟେ ପବ୍ଲିକଲି ଗୋଟେ ମାନେ ରହିଛି ଧାରଣା ଯେ ଏହା ଗୋଟେ କେଉଁ ଜନ୍ମର ପାପ। This is not, ଏହା କୌଣସି ପାପ ନୁହଁ। ଯେଉଁ ମେଣ୍ଟାଲ ଡିସଅର୍ଡ଼ର ପାଇଁ ବା ଯେଉଁ ଡିପ୍ରେସନ୍ ପାଇଁ ଏସବୁ ଘଟଣା ଘଟୁଛି, ତାକୁ ନେଇ ଏଇ ଗୀତଟି ହେଇଛି। ଆଉ ବିଭିନ୍ନ ପ୍ରକାର ବର୍ଗର ଲୋକ, ସମାଜରେ ବିଭିନ୍ନ ବର୍ଗର ଲୋକଙ୍କୁ ମଧ୍ୟ ଏ ରୋଗ ହେଉଛି। ତ ଏହା ଯେହେତୁ ଗୋଟେ ରୋଗ, ଏହା କ୍ୟୁରେବଲ୍, ଏହା ହେଇପାରିବ, ଏହା ଠିକ୍ ହେଇପାରିବ। ଆପଣମାନେ ସଠିକ୍ ସମୟରେ ଟ୍ରିଟମେଣ୍ଟ କଲେ ନିହାତି ଭଲ ହେଇପାରିବ। ତେଣୁ ଏଥିରେ ବିଶେଷ ବ୍ୟତିବ୍ୟସ୍ତ ନ ହୋଇ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଗୀତଟି କରିଛନ୍ତି ଦ ବ୍ରେନ୍ ଫାଉଣ୍ଡେସନ୍ କରିଛନ୍ତି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ବିଜୁ ସ୍ୱାଇଁ ସାର୍ ଏବଂ ଲେଖିଛନ୍ତି ରଶ୍ମିରଞ୍ଜନ ମହାପାତ୍ର ସାର୍। ଏଇ କନସେପ୍ଟଟାକୁ ଯିଏ କ୍ରିଏଟ୍ କରିଛନ୍ତି, ସେ ହେଉଛନ୍ତି ଡାକ୍ତର ସମ୍ରାଟ କର ସାର୍। ବହୁତ ସୁନ୍ଦର କନସେପ୍ଟ। ଏପର୍ଯ୍ୟନ୍ତ ବହୁତ ଆପଣମାନେ ବିଭିନ୍ନ ପ୍ରକାର ଗୀତ ଶୁଣୁଥିବେ, କିନ୍ତୁ ଏହା ଏକ ଆୱାରନେସ୍ ଗୀତ, ଯାହାକୁ ସମ୍ରାଟ ସାର୍ ଚିନ୍ତା କରିଥିଲେ। ଲେଖାରେ ରଶ୍ମିରଞ୍ଜନ ମହାପାତ୍ର ସାର୍ ଲେଖିଛନ୍ତି। କଣ୍ଠଦାନ ମୁଁ କରିଛି, ଚେଷ୍ଟା କରିଛି ଗାଇବା ପାଇଁ ମୋର ସବୁ ଭାଇ ଭଉଣୀମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଧନ୍ୟବାଦ।
ଆପଣ ବିନା କାରଣରେ ଛାନିଆ ଲାଗୁଛି, ଦୁଃଖ ଲାଗୁଛି, ଲାଗୁଛି କିଛି ନାହିଁ, ସୁଇସାଇଡ଼୍ କରିଦେବି, ଛାତି ଦରଜ ରହୁଛି, ମରିଗଲା ଭଳିଆ ଲାଗୁଛି, ଭାବୁଛନ୍ତି କିଛି ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ତଥାପି ମାନସିକ ରୋଗ ଡାକ୍ତରଙ୍କ ପାଖକୁ ଯିବାକୁ ଡରୁଛନ୍ତି। ତେଣୁ କିଛି ଗୋଟେ ଷ୍ଟିଗ୍ମା ରହୁଛି ଯେ କାହିଁକି ଯିବେନି। ଏଇ ଷ୍ଟିଗ୍ମାଟାକୁ ବା ଏମିତି ଯାଏ କାହିଁକି ଯାଉନାହାନ୍ତି ଦୂର କରିବାକୁ ବିଭିନ୍ନ ପ୍ରକାର ଗୀତ ମାଧ୍ୟମରେ ଆମେ ଚେଷ୍ଟା କରୁଛୁ ଯେ ଆପଣ ଜାଣିପାରିବେ ବିଭିନ୍ନ ପ୍ରକାର ମାନସିକ ସମସ୍ୟା କ'ଣ, ତା ଲକ୍ଷଣ କ'ଣ ଏବଂ ୟା ଦ୍ୱାରା ମାନସିକ ଚିକିତ୍ସା କରିକି ଭଲ ହେଇପାରିବ। ସେଥିପାଇଁ ଏମିତି ଗୋଟେ ଗୀତ କରାହେଇଛି। And we are very lucky, ଆମ ଓଡ଼ିଶାର one of the best Ira Mohanty madam ଗାଇଛନ୍ତି, ବହୁତ ବଢ଼ିଆ ଗୀତ ଗାଇଛନ୍ତି। ଆଉ ବିଜୁ ଭାଇ ବହୁତ ଏତେ ବଢ଼ିଆ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି ଏବଂ ରଶ୍ମିରଞ୍ଜନ ମହାନ୍ତି ତାର ଲିରିକ୍ସ ଲେଖିଛନ୍ତି। ମୁଁ ଭାବୁଛି ଏଇଟା ଲୋକଙ୍କୁ ଡେଫିନେଟଲି ପସନ୍ଦ ହେବ, ଲୋକମାନେ ଜାଣିପାରିବେ ଏଇଟା ଗୋଟେ ଆୱାରନେସ୍ ସଙ୍ଗ, ତାର ବିଭିନ୍ନ ସିମ୍ପଟମ୍, ତାର ଟ୍ରିଟମେଣ୍ଟ ସବୁ ଜାଣିପାରିବେ। ମୁଁ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ। Thank you.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିଜୁ ସ୍ୱାଇଁ। ଆଜି ଏଇ ଯେଉଁ ଗୀତଟି ରେକର୍ଡ଼ କରାଯାଉଛି, ଏହା ଏକ ଆୱାରନେସ୍ ସଙ୍ଗ। ବିଶେଷ କରି ଯେଉଁ ଆଞ୍ଜାଇଟି, ଡିପ୍ରେସନ୍ ଏବଂ ସନ୍ଦେହ, ମାନସିକ ରୋଗ ଉପରେ ଏ ଗୀତଟି ଗାଉଛନ୍ତି ଓଡ଼ିଶାର ପ୍ରଖ୍ୟାତ ଗାୟିକା ଇରା ମହାନ୍ତି ଏବଂ ଗୀତଟିକୁ ରଚନା କରିଛନ୍ତି ରଶ୍ମିରଞ୍ଜନ ମହାପାତ୍ର ଏବଂ ଓଡ଼ିଶା ବ୍ରେନ୍ ଫାଉଣ୍ଡେସନର ଚିଫ୍ ଡକ୍ଟର ସମ୍ରାଟ କର, ତାଙ୍କରି କନସେପ୍ଟରେ ଏ ଗୀତଟି ରଚନା କରାଯାଇଛି। ଯେ ଏ ଗୀତ ଆପଣ ଶୁଣନ୍ତୁ ଏବଂ ଆପଣ ଯାଇ ଡକ୍ଟରଙ୍କୁ ପରାମର୍ଶ କରନ୍ତୁ। ଆଶା ଆପଣ ନିଶ୍ଚିତ ଭାବେ ଭଲ ହେବେ।